ମାହାଙ୍ଗା ଗଣହତ୍ୟା ମାମଲା ସରିଲା ଅଭିଯୁକ୍ତ ଶିବ ସାହୁର 3 ଦିନିଆ ରିମାଣ୍ଡ। ଆଜି ଶିବକୁ କୋର୍ଟରେ ହାଜର କରିବ ପୋଲିସ। ଗତକାଲି ଶିବକୁ ବାଲିଚନ୍ଦ୍ରପୁର ବଜାରକୁ ନେଇଥିଲା ପୋଲିସ। ଯେଉଁ କମାରଶାଳରେ ହତ୍ୟାରେ ବ୍ୟବହୃତ କଟୁରୀ ପଜାଇଥିଲା, ସେ ସ୍ଥାନକୁ ନେଇ ପଚରାଉଚରା କରିଛି ପୋଲିସ। କୁହାଯାଉଛି, ଆଉ କିଛି ଦିନ ପାଇଁ ଶିବକୁ ରିମାଣ୍ଡରେ ଆଣିବା ପାଇଁ ମାହାଙ୍ଗା ପୋଲିସ ଆବେଦନ କରିପାରେ। ପୂର୍ବରୁ ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ର କଟୁରୀ ଓ ଶିବର ମୋବାଇଲ ସିଜ୍ କରିଛି ପୋଲିସ। ତେବେ ଛୋଟିଆ କୋଠରୀରେ ଏତେ ବଡ଼ କାଣ୍ଡ ଘଟୁଥିଲେ ବି ପଡ଼ୋଶୀ କାନକୁ କେମିତି ଶୁଭିଲାନି? ଘଟଣା ଦିନ ଅନ୍ୟ ଏକ ଘରେ ଥିବା ଶିବର ପତ୍ନୀ ସବୁ ଜାଣୁଥିଲେ ବି କାହିଁକି କାହାକୁ ଡାକିଲେନି? ହତ୍ୟା ପୂର୍ବରୁ 5 ଜଣଙ୍କୁ କୌଣସି ନିଶାଦ୍ରବ୍ୟ ଦେଇଥିଲା କି ଶିବ? ଏସବୁ ପ୍ରସଙ୍ଗରେ ଅଧିକ ତଦନ୍ତ କରୁଛି ପୋଲିସ। ମାହାଙ୍ଗା ଗଣହତ୍ୟା ମାମଲା ସରିଲା ଅଭିଯୁକ୍ତ ଶିବ ସାହୁର 3 ଦିନିଆ ରିମାଣ୍ଡ। ଆଜି ଶିବକୁ କୋର୍ଟରେ ହାଜର କରିବ ପୋଲିସ। ଗତକାଲି ଶିବକୁ ବାଲିଚନ୍ଦ୍ରପୁର ବଜାରକୁ ନେଇଥିଲା ପୋଲିସ। ଯେଉଁ କମାରଶାଳରେ ହତ୍ୟାରେ ବ୍ୟବହୃତ କଟୁରୀ ପଜାଇଥିଲା, ସେ ସ୍ଥାନକୁ ନେଇ ପଚରାଉଚରା କରିଛି ପୋଲିସ। କୁହାଯାଉଛି, ଆଉ କିଛି ଦିନ ପାଇଁ ଶିବକୁ ରିମାଣ୍ଡରେ ଆଣିବା ପାଇଁ ମାହାଙ୍ଗା ପୋଲିସ ଆବେଦନ କରିପାରେ। ପୂର୍ବରୁ ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ର କଟୁରୀ ଓ ଶିବର ମୋବାଇଲ ସିଜ୍ କରିଛି ପୋଲିସ। ତେବେ ଛୋଟିଆ କୋଠରୀରେ ଏତେ ବଡ଼ କାଣ୍ଡ ଘଟୁଥିଲେ ବି ପଡ଼ୋଶୀ କାନକୁ କେମିତି ଶୁଭିଲାନି? ଘଟଣା ଦିନ ଅନ୍ୟ ଏକ ଘରେ ଥିବା ଶିବର ପତ୍ନୀ ସବୁ ଜାଣୁଥିଲେ ବି କାହିଁକି କାହାକୁ ଡାକିଲେନି? ହତ୍ୟା ପୂର୍ବରୁ 5 ଜଣଙ୍କୁ କୌଣସି ନିଶାଦ୍ରବ୍ୟ ଦେଇଥିଲା କି ଶିବ? ଏସବୁ ପ୍ରସଙ୍ଗରେ ଅଧିକ ତଦନ୍ତ କରୁଛି ପୋଲିସ।